ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରୟତ୍ରିଂଶୋऽଧ୍ୟାୟଃ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ ବିଦୁର ସାବଧାନେ ଶୁଣ। କର୍ଦ୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତୀ। କପିଳ ବଚନ ଶୁଣିଲେ ମୋହ ପଟଳ ପ୍ରେତ ଜିଳେ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ତାହାଙ୍କୁ କଲେ ପ୍ରଣିପାତ ବିନୟ ଯୋଡ଼ି ବେନି ହସ୍ତ। ଚାହିଁଣ କପିଳ ବଦନ ଆନନ୍ଦେ କରନ୍ତି ସ୍ତବନ। ଦେବହୂତି ଉବାଚ। ତୁ ନାଥ ଲୀଳା ଅବସାନେ କାଳକୁ ନିବେଶି ନୟନେ। ଶୟନ ସଲିଳ ଭିତରେ ସର୍ପଙ୍କ ବିରାଟ ଶରୀରେ। ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରବାହ। ଅଶେଷ କାରଣ କରଣ ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ଦେବବର। ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାର ସେ କଲା, କେବେ ହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବହୁ ରୂପ ଧରି ନିଜ ଶକ୍ତିରେ ମାୟା କରି କଲୁ ଏ ବିଶ୍ୱ ସରଜନ। ସ୍ୱଭାବେ ତୁ ଯେ କର୍ମ ଭିନ୍ନ, ସତ୍ୟ ସଂକଳ୍ପ ତୁମ୍ଭେ ହରି। ଜୀବଙ୍କ ଭୋଗ ଅନୁସରି ସୃଷ୍ଟ୍ୟାଦି କରିଛ ବିଧାନ। ଏ ତୁମ୍ଭ ମାୟାର ଭିଆଣ, ଅନନ୍ତ ଶକ୍ତି ଏ ତୁମ୍ଭର। ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହରି। ଶୟନ ବଟ ପତ୍ରେ ତୋର ବାଳକୁ ମୁଣ୍ଡ ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଯେହ୍ନେ। ଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ କେବଳ ତୋ ମାୟା ଗୋସାଇଁ। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁର କ୍ଷଣେ ତୋର ଦେହି। ଏଣୁ ତୁମ୍ଭର କଳେବର ଅନ୍ୟଥା କି କାର୍ଯ୍ୟ ତୋହର। ତୁମ୍ଭେ କୋଳାଦି ରୂପ ଧରି ଧର୍ମ ସ୍ଥାପିଲ ଦୁଷ୍ଟ ମାରି। ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ। ଏଣୁ କୃତାର୍ଥ ମୋତେ କଲ ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ। ଯା ପାଦେ କରି ନମସ୍କାର ସ୍ମରଣ କରି ନାମ ଯାର। ଚଣ୍ଡାଳ ସୋମ ଯୋଗ୍ୟ ହୋଇ ଜାତି ବିଚାର ଭ୍ରାନ୍ତି ନୋହି। ଯେ ପ୍ରାଣୀ ନୟନେ ଦେଖିଲା ସେ କିବା କୃତାର୍ଥ ନୋହିଲା। ଏଣୁ ମୁଁ ସୁଗତି ଲଭିଲି ନୟନେ ତୋ ରୂପ ଦେଖିଲି। ମୋ ଭାଗ୍ୟ କେ କରୁ ପ୍ରଣାମ ମୋତେ ଗୋଚର କାହିଁ ପୁଣ। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା ସକଳ ତପ ସେହୁ କଲା। ମୋହାଦି କଲା ବେଦ ମନ୍ତ୍ରେ ସ୍ନାନ ସେ କଲା ନାନା ତୀର୍ଥେ। ଅପରେ ନାହିଁ ସଦାଚାର ତୋ ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢ଼ିଲା ଯେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପୁରୁଷ ପୁରାଣ ସକଳ ଜଗତ ନିଦାନ। ତୁମ୍ଭଙ୍କୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁ ବ୍ରହ୍ମ ପରମ ପୁରୁଷ ଯୋଗୀଙ୍କ ମନେ ତୁ ପ୍ରକାଶ। ତୁମ୍ଭେ କପିଳ ଦେବ ଗର୍ଭ ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରର ତୋ ବିନୁ ନ ଜାଣଇ ଆନ। ମୈତ୍ରେୟ ଉବାଚ।
ବୋଲନ୍ତି ମୈତ୍ରେୟ ଗୋସାଇଁ, ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ବସ୍ତୁ ଧରି, ଏମନ୍ତେ ଦିବ୍ୟ ସ୍ତୁତି କରି, ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ, ଜନନୀ ସ୍ତବନ କରନ୍ତେ। ଯେ ଯେ କପିଳ ଭଗବାନ, ସାକ୍ଷାତେ ପରମ ପୁମାନ। ଗଭୀର ବଚନେ ସଧୀରେ, କହିଲେ ଜନନୀ ଛାମୁରେ। କପିଳ ବାଚ। ଭୂମାତ ଘେନ ମୋ ବଚନ, ମୋହର ବାକ୍ୟ ଦିଅ ମନ। ଯେ ମାର୍ଗ ଭଜନ ପ୍ରକାରେ, କହିଲୁ ଅଗ୍ରତେ ତୁମ୍ଭରେ। ଯେବେ ଏ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ଯେ ମାର୍ଗେ ଶ୍ରାଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀ ମାନେ, ମୋତେ ଲଭନ୍ତି ସାବଧାନେ। ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ, ତୁମ୍ଭେ ପାଇବ ସେହି ମୋତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତେ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ବାଚ। ଏମନ୍ତେ ଭାବେ ଆତ୍ମା ଗତି, ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ, ତପ ସାଧନେ ବନେ ଗଲେ। ବ୍ରହ୍ମାଦି ଦେବହୂତି, ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ ତୀରେ, ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି, ସେ ସ୍ଥାନେ କଦର୍ମ ଘରଣୀ। ସେ କାଳ ତ୍ରୟେ ସ୍ନାନ କରି, ବିହିତ ସକଳ ଆଚରି। କୁଟିଳ ଅଳକ ସକଳ, ସେ ହେଲା କପିଳ ଜଟିଳ। କୃଷିତ ଲାବଣ୍ୟ ଶରୀର, ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱ ନିବେଶେ, ସେ ଦେବହୂତି ରହେ ତୋଷେ। ରେଚକ କୁମ୍ଭକ ପୂରକେ, ଉଗ୍ର ତପସ୍ୟା ଅତିରେକେ। ଗୃହ ସମ୍ପଦ ଦୂର କରି, ତପସ୍ୱୀ ବେଶେ ବନଚାରୀ। କଦର୍ମ ଅଚଳ ବିଭୂତି, ଚିତ୍ତ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବୈରାଗେ, ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦମ ପ୍ରଜାପତି, ସମ୍ପାଦି ଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ, ଉପମା ନାହିଁ ଭୂମଣ୍ଡଳେ। ସୁଦିବ୍ୟ ବିମାନେ ବିହରି, ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ, ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ, ଭୂମିର ଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ, ଶୋଭନେ ଯୋଗୀ ମନ ମୋହେ। ଲଳନା କୁଳ ଶିରୋମଣି, ସେ ଦିବ୍ୟ ପୁରେ ନିବାସିନୀ। ଭୁବନ ବେଢ଼ି ଉପବନ, ତହିଁ କୁସୁମ ଦ୍ରୁମମାନ। ସକଳ ଋତୁ ପୁଷ୍ପ ଫଳ, ମଣି ନିର୍ମିତ ସ୍ତମ୍ଭକୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ, ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟୀ, ଚିତ୍ର ପତାକା ଧ୍ୱଜ ସୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବେ ସୁଗହଳେ। ଗଭୀର ଭୃଙ୍ଗ ନାଦ ସୋହେ, ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି, ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କ, ବିଚିତ୍ର ରଜ ପୁଣ୍ଡରୀକ। ତା ଶଯ୍ୟା ଦୁଗ୍ଧ ଫେନ ନିଭ, ଦେଖି ଦେବଙ୍କ ହୋଏ ଲାଭ। ବିଶ୍ୱକର୍ମାର ଶିଳ୍ପପଣ, ଯେ ରଥେ ହୋଇଛି ଘଟଣ। ମାହାମକର୍ମ ସ୍ଥଳୀ ଯହିଁ, ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିକ୍ରମ ଦେହଳି, ହୀରା କବାଟ ଯହିଁ କିଳି। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ, ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପ, ବିଚିତ୍ର ଶିଖେ ଚନ୍ଦ୍ର ତପ। ମୋତିକ ହେମମାଳା ଲମ୍ବେ, ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ୱେତ ହଂସ କପାଳାବତ, ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳାରନ୍ଧେ, ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ, ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି, ସେ ସୁଖ ସେମାନେ ବାଛନ୍ତି। ନାନା ବିଚିତ୍ର କର୍ମମୟେ, ଦିବ୍ୟପୁରରେ ଶୋଭା ପାଏ। ସୋହେ ସୁବର୍ଣ୍ଣ ପୀଢ଼ମାନ, ରହସ୍ୟ ସୁଖ ଉପାଦାନ। ଭୁବନ ବେଢ଼ିନ ଉଦ୍ୟାନ, ଯହିଁ ଆମ୍ଭର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ, ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି, ମତ ମଧୁପେ ଗୁଞ୍ଜରନ୍ତି। ବିବୁଧ ଅନୁଚର ମାନେ, ବିହରୁଥାନ୍ତି ଉପବନେ। ସେ ଦେବହୂତି ଯଶ କୀର୍ତ୍ତି, ସୁସ୍ୱରେ ଗୀତେ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବିପିମାନ ବାପିମାନ, କମଳ ଗନ୍ଧେ ସୁବାସନ। କଦର୍ମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ, ବାଞ୍ଛିତ ଇନ୍ଦ୍ର ପତ୍ନୀମାନ।
ସେ ପୁରେ ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ ତେଣୁ ବିହରେ ନିମଜିଲେ ଶୋକରେ ବିଷର୍ଣ୍ଣ ବଦନ। ତଥାପି ଯୋଗେ ଦୃଢ଼ମାନ। ପତି ବିଚ୍ଛେଦ ଦୁଃଖାକୁଳେ ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ ଯେମନ୍ତେ ବ୍ୟାକୁଳ ହୃଦୟ, ସେ ରୂପେ ଆକୁଳେ ହୋଇଲେ ହା ପୁତ୍ର ବୋଲି ମୋହ କଲେ। ଜନ୍ମିଲା ହୃଦୟ ତତ୍ତ୍ୱ ଜ୍ଞାନ, ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଦୁଃଖେ ତୃଷିତ ଦଶାନନ ଦେହେ ଦକୃତି ପ୍ରତିଦିନ। ଧ୍ୟାନେ ନିରୋପି କପିଳଙ୍କୁ ସନ୍ତତି ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନାଗାରେ, ଚିତ୍ତ ରହିଲା ପୁତ୍ର ଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳ ସୁଦୃଢ଼ ବସିଲେ। ଯେ ଜ୍ଞାନ ପୁତ୍ର କହିଥିଲେ, ସେ ରୂପେ ନିତ୍ୟ ଧ୍ୟାନ କଲେ। ବିଶୁଦ୍ଧ ହୋଇ ଅଛି ମନ, ତେଣୁ ନିଶ୍ଚଳ ରୂପ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ, ଶାସ୍ତ୍ରବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱ ଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ମାନ ସେ ଦେଖିଲେ, ତା ବିନୁ ଆନ ନ ଭାବିଲେ। ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ବ୍ରହ୍ମ ଦୂରେ ଗଲା। ଆପଣା ଦେହ ପାଶୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶୋରିଲେ, କେବଳ ବ୍ରହ୍ମଙ୍କୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମିଳନ ପ୍ରକାଶେ। ଅମର ଯୁବତୀ ସକଳେ, ଯେ ଅଙ୍ଗ ସମାର୍ଜୁଣ ଥିଲେ। ସେ ଦେହ ମିଳନ ଦିଶିଲା, ତହିଁ ତା ଆଦର ନୋହିଲା। ଯେଣୁ ତା ମନୁ ତାପ ଗଲା, ଏଣୁ ସେ ଅକୃଶ ହୋଇଲା। ସଧୁମ ପାବକର ପ୍ରାୟ, ତେବେ ହେଁ ଅଙ୍ଗ ଶୋଭା ପାଏ। ମନ ନିବେଶୀ କୃଷ୍ଣ ଭାବେ, ବସି ରହିଲେ ଶାନ୍ତି ଲାଭେ। ଦେହ ହୋଇଲା ଯୋଗେ ଲୟ, ଅବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରଇ କିଛି। ଶୁଣ ହେ ବିଦୁର ତଦନ୍ତେ, ସେ ଦେବ ଯୋଗୀୟରେ ରହନ୍ତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେ ଶରୀରେ ଜଳେ ଜଳ ଲୀନ। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ। ସେ ସ୍ଥଳ ପୁଣ୍ୟ କ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେ ସୁସିଦ୍ଧ ପୁଣ୍ୟ ତାର। କୃଷ୍ଣ ଭାବନା ଧ୍ୟାନ ନିତ୍ୟ, ଆନନ୍ଦ ଭକ୍ତି ଯୋଗ ଯୁକ୍ତ। ସେ ଧ୍ୟାନେ ଶରୀର ମେଳଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାଙ୍କୁ ସେବି ସିଦ୍ଧମାନେ, ସିଦ୍ଧି ବୋଲନ୍ତି, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିକା ହୋଇଲା, ସ୍ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷୟ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ଦିବ୍ୟ ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ, ସେବନ୍ତି ଯେଝା ନିଜ ଗଣ। ସିଦ୍ଧ ଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ଗଣେ, ସ୍ତୁତି କରନ୍ତି କପିଳଙ୍କୁ, ସଭୟେ ନିତ୍ୟ ସେବି ତାଙ୍କୁ। ଯୋଗେ ରହିଲେ ମହାମୁନି, ସାଂଖ୍ୟ ଆଚାର୍ଯ୍ୟ ମାନ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ, ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କିଅବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ, ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରିସ୍ଥାନ, କେ କରିପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ, ମୈତ୍ରେୟ ବିଦୁର ଚରିତ। ଶ୍ରୀକୃଷ୍ଣ ମୁଖରୁ ସମ୍ଭୂତ, ଭାବେ ହୋଇଲା ଭାଗବତ। ଏ ଭାବେ ରସ ସାଧୁଜନ, ତୁମ୍ଭ ଚରଣେ ମୋର ଧ୍ୟାନ। କହଇ ଜଗନ୍ନାଥ ଦାସ, ତ୍ରାହି କରିବେ।
ପୀତବାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ କପିଳାୟ ଉପାଖ୍ୟାନେ ତ୍ରୟତ୍ରିଂଶଅଦ୍ଧ୍ୟାୟଃ।